ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। Friends, ଆପଣମାନଙ୍କର ଦୀକ୍ଷା ଟ୍ରେନିଂ ମଡ୍ୟୁଲ୍ ନମ୍ବର 10, 11, 12 ଆପଣଙ୍କର କଣ୍ଟିନ୍ୟୁ ରହିଛି। ୟା ଭିତରେ ମୁଁ 10ର କୁଇଜ୍ର ଆନ୍ସର୍ ଏବଂ 11 କୁଇଜ୍ର ଆନ୍ସର୍ ଦେଇସାରିଛି, ଯାହା ଆପଣ ଯଦି ଦେଖିନାହାନ୍ତି, ନିଶ୍ଚିତ ଭାବରେ ଆପଣ ଡେସ୍କ୍ରିପସନ୍ ଫଲୋ କରିପାରିବେ। ଏବଂ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ରହିଛି, ନିଶ୍ଚିତ ଭାବରେ ମୋତେ ଏଇ ଭିଡ଼ିଓରେ କମେଣ୍ଟ କରିବେ। ଏବଂ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟିକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିନିଅନ୍ତୁ। ଏବଂ ବର୍ତ୍ତମାନ ଯେଉଁ ଭିଡ଼ିଓଟି ମୁଁ କରିବି, ମଡ୍ୟୁଲ୍ 12ର ଯେଉଁ ଚାରୋଟି ସେଟ୍ ଆପଣଙ୍କର ରହିଛି, ଚାରୋଟି ସେଟ୍ର ଆନ୍ସର୍ ବର୍ତ୍ତମାନ ଆପଣଙ୍କୁ ଦେବି। ଆପଣମାନେ ଜାଣନ୍ତି କି ମଡ୍ୟୁଲ୍ 12 ଆପଣଙ୍କର ରହୁଛି କି ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର। ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର ଆମେ ଆଜି ଯେଉଁ ମଡ୍ୟୁଲ୍ ରହିଛି, ସେଗୁଡ଼ିକ ଆମେ ଆଜି କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ କହି ରଖୁଛି କି ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର ଯେଉଁ ଭିଡ଼ିଓଟି ରହିଛି ବା ଆପଣଙ୍କର ଯେଉଁ ସେଟ୍ ଗୁଡ଼ିକ ରହିଛି ବା ଆପଣଙ୍କର ଯେଉଁ କୁଇଜ୍ ବା ସେଲ୍ଫ ଆସେସମେଣ୍ଟ ରହିଛି, ସେଥିରେ ଆପଣଙ୍କର ଚାରୋଟି ସେଟ୍ ଆପଣଙ୍କର ରହିଛି। ଆପଣଙ୍କୁ ମୁଁ ଡିଟେଲ୍ସ ଦେଖାଇ ଦେବାକୁ ଚାହେଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସେଲ୍ଫ ଆସେସମେଣ୍ଟର ଚାରୋଟି ଅପସନ୍ ଦେଖାଉଛି, ଯେମିତିକି ସେଟ୍ 1, ସେଟ୍ 2, ସେଟ୍ 3 ଏବଂ ସେଟ୍ 4। ଏଇ ଚାରୋଟି ସେଟ୍ରେ ଆପଣଙ୍କର ପ୍ରତିଟି ସେଟ୍ରେ ଆପଣଙ୍କର 10ଟି ଲେଖାଏଁ କ୍ୱେଶ୍ଚିନ୍ ଅଛି। ଟୋଟାଲ୍ ଉପରେ ଯଦି କହିବା, ଆମେ 40ଟି କ୍ୱେଶ୍ଚିନ୍କୁ ବର୍ତ୍ତମାନ ଫେସ୍ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଭିଡ଼ିଓକୁ ଲେନ୍ଥି ନ କରି। ମଡ୍ୟୁଲ୍ 12 ସେଟ୍ 1। ସେଟ୍ 1ରେ ଆପଣଙ୍କର ଅପସନ୍ କ୍ୱେଶ୍ଚିନ୍ ନମ୍ବର 1 ଅଛି। 1 ଅଛି ବି କିଛି ତଥ୍ୟ ଆପଣଙ୍କୁ ଦେଇଛି। ସେ ତଥ୍ୟ ଭିତରୁ ଆପଣଙ୍କୁ ସଠିକ୍ ବାଛିବାକୁ ଅଛି। ଯଦି ସଠିକ୍ ବାଛିବା, ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। 1 ନମ୍ବର କ୍ୱେଶ୍ଚିନ୍ର ଡି ହେବ ରାଇଟ୍ ଆନ୍ସର୍। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 2କୁ। କ୍ୱେଶ୍ଚିନ୍ ନମ୍ବର 2 ଆପଣଙ୍କର ରହିଛି ଯେ କିଛି ଡାଟା ମଧ୍ୟ ଆପଣଙ୍କୁ ଦେଇଛି। ସେ ଡାଟା ଭିତରୁ ସେ ପଚାରିଛନ୍ତି ଯେ ଏଠି କ'ଣ ଶିକ୍ଷାର୍ଥୀମାନଙ୍କ ଠାରେ କ'ଣ ତିଆରି ହେବା ପାଇଁ ଶିକ୍ଷକ ଚେଷ୍ଟା କରିଛନ୍ତି। ଇଏର ଅପସନ୍ ନମ୍ବର ହେଇଯିବ ଆପଣଙ୍କର ଏ, ଉଦ୍ଭିଦର ଗୁଣରେ ବା ଧର୍ମରେ ବିବିଧତା। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। 3ର ଆନ୍ସର୍ ଯଦି ଆମେ ଦେଖିବାକୁ ଯିବା, ଏଠି ବି ମଧ୍ୟ କ୍ୱେଶ୍ଚନ୍ କିଛି ପଚରାଯାଇଛି ପିଲାମାନଙ୍କୁ, ଭ୍ରମଣ ସମୟ କରାଯାଇଛି, ଶିକ୍ଷାର୍ଥୀଙ୍କ ଠାରେ କି ପ୍ରକାର ଦକ୍ଷତା ବୃଦ୍ଧି କରିବା ପାଇଁ ଶିକ୍ଷକଙ୍କର ଉଦ୍ଦେଶ୍ୟ ଅଛି। ଯଦି ଆମେ କହିବା, ଏଠି ଆନ୍ସର୍ ହେଇଯିବ ଆପଣଙ୍କର, ଏଠି ଆନ୍ସର୍ ହେବ ଆପଣଙ୍କର କି ଉଦ୍ଭିଦର ଗୁଣ ଆଧାରରେ ଉଦ୍ଭିଦକୁ ବର୍ଗୀକରଣ କରିବାରେ ସମର୍ଥ ହେବେ। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। କ୍ୱେଶ୍ଚନ୍ ନମ୍ବର 4ଟି ଆପଣଙ୍କର ଯେଉଁ ପିଆଜକୁ ଛୋଟ ଛୋଟ ଖଣ୍ଡରେ କାଟି ପାଣିରେ ପକାଯାଇଛି, ଫଳସ୍ୱରୂପ ଦ୍ରବଣଟି ସକାରାତ୍ମକ ଲିଟମସ୍ ପରୀକ୍ଷା ଦେଖାଉଛି। ପ୍ରକ୍ରିୟାଣ ପାଇଁ ସଠିକ୍ ବିକଳ୍ପ ବାଛନ୍ତୁ। ଯଦି ଆମେ କହିବା, ଅପସନ୍ ନମ୍ବର ବି ହେଇଯିବ, ଅମ୍ଳ ନୀଳ ଲିଟମସ୍କୁ ଲାଲ କରେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ଅଛି 5 ନମ୍ବର ପ୍ରଶ୍ନ, ପୁଷ୍ଟି ସାର ଦ୍ୱାରା ଗଠିତ ତନ୍ତୁ ବିଷୟରେ ଶିକ୍ଷାର୍ଥୀଙ୍କୁ ଖୋଜିବାକୁ କୁହାଯାଇଥିବା ନିମ୍ନଲିଖିତ ମଧ୍ୟରୁ କେଉଁଠିକୁ ପିଲାମାନେ ଅନୁସନ୍ଧାନ କରିଥିବେ? ଯଦି ଆମେ କହିବା, ସେଟା ହେଇଯିବ ଆପଣଙ୍କର ରେଶମ। ରେଶମ ହିଁ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। 6 ଆପଣଙ୍କର ଅଛି, ଶ୍ରେଣୀରେ ଦ୍ରବତା ବିଷୟରେ ଆଲୋଚନା କଲାବେଳେ ତୁମେ ଜଣେ ଶିକ୍ଷାର୍ଥୀଙ୍କ ଡାକିଲ ଓ ପାଣିରେ ଏକ ପଦାର୍ଥକୁ ମିଶାଇବାକୁ କହିଲ। ନିର୍ଦ୍ଦିଷ୍ଟ ପରିମାଣର ପଦାର୍ଥ ପାଣିରେ ମିଶିଗଲା ପରେ ଏହା ଏକ ପାତ୍ରରେ ତଳେ ଜମିବାକୁ ଲାଗିଲା। ଏହାକୁ ଦେଖାଇ ତୁମେ ଶିକ୍ଷାର୍ଥୀମାନଙ୍କ ଠାରୁ କ'ଣ ସିଦ୍ଧାନ୍ତ ଆଶା କରୁଛ? ଇଏ ଯଦି ଆମେ କହିବା, ଅପସନ୍ ନମ୍ବର ଆପଣଙ୍କର ରାଇଟ୍ ହେଇଯିବ କି ଏ, ଅର୍ଥାତ୍ ଦ୍ରବତା ଯୁକ୍ତ ହୋଇଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର କହିଛି, ଆପଣ ଶିକ୍ଷାର୍ଥୀଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିବା ଯେ ସେ ହୃଦୟଙ୍ଗମ କରୁ, ସମସ୍ତ ଶବ୍ଦ ମଣିଷ ପାଇଁ ଶ୍ରାବ୍ୟ ଧ୍ୱନି ନୁହେଁ। ତେଣୁ ଆପଣଙ୍କ ମତରେ ସବୁଠାରୁ ଉପଯୁକ୍ତ ଉପାୟ ହେଉଛି ଆପଣଙ୍କର ପ୍ରକଳ୍ପ କାର୍ଯ୍ୟ, ଅପସନ୍ ନମ୍ବର ବି। ଏବଂ 8 ନମ୍ବର ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନର ଆନ୍ସର୍ ଆପଣଙ୍କର ଦେଖିବାକୁ ଯଦି ଯିବା, ପ୍ରଶ୍ନ କହୁଛି କି ଯେ ତୁମର ପଡ଼ୋଶୀ କ୍ଲାସ୍ରେ ଧ୍ୱନି ବିଷୟରେ ପଢ଼ାଯାଉଛି, କିନ୍ତୁ ତୁମ କ୍ଲାସ୍ ଏଠି ଡିଷ୍ଟର୍ବାନ୍ସ ହେଉଛି, ତୁମେ ଅନ୍ୟ ଶିକ୍ଷକଙ୍କୁ କ'ଣ କରିବ? ଅନ୍ୟ ଶିକ୍ଷକଙ୍କୁ ପଡ଼ିଆରେ ଯାଇକି କରିବା ପାଇଁ ଆମେ କହିପାରିବା ଏବଂ ଅପସନ୍ ନମ୍ବର ଡିକୁ ଆମେ ରାଇଟ୍ ଆନ୍ସର୍ ଭାବରେ ବାଛି ନେଇପାରିବା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ହେବ କି କରାଯାଉଥିବା ସମସ୍ତ ଶିକ୍ଷଣ କାର୍ଯ୍ୟରେ ଯଦି ମୀରା ଆପଣଙ୍କ ଶ୍ରେଣୀରେ ଦୃଷ୍ଟିହୀନ ଜଣେ ଛାତ୍ରୀ, କରାଯାଉଥିବା ସମସ୍ତ ଶିକ୍ଷଣ କାର୍ଯ୍ୟରେ ତାର ଅଂଶଗ୍ରହଣକୁ ନିଶ୍ଚିତ କରିବା ପାଇଁ ଆପଣ ନିମ୍ନଲିଖିତ ପଦ୍ଧତି ମଧ୍ୟରୁ କେଉଁଟିକୁ ଗ୍ରହଣ କରିବେ? ଯଦି ଆମେ ଦେଖିବାକୁ ଯିବା, ଏଠି ଆପଣଙ୍କର ହେଇଯିବ ସମସ୍ତ ଜିନିଷ ଆପଣ କରିପାରିବେ, ସମସ୍ତ ଅପସନ୍ ଆପଣ ୟୁଜ୍ କରିପାରିବେ। ତାହେଲେ ଏଠି ଆପଣଙ୍କର ଅପସନ୍ ନମ୍ବର 9 ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ହଁ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ଅଛି କି ଭାରତରେ ବିଦ୍ୟାଳୟ ଶିକ୍ଷାର କେଉଁ ସ୍ତରରେ ବିଜ୍ଞାନ ଏକ ସ୍ୱତନ୍ତ୍ର ବିଷୟ ଭାବରେ ପରିଚିତ ଅଟେ? ଏଇଟା ରହୁଛି ଆପଣଙ୍କର କ୍ୱେଶ୍ଚନ ନମ୍ବର 10। ଓକେ, ଏଇଟା ଯଦି ଆମେ କହିବା, ୟାର ଆନ୍ସର୍ ହେଇଯିବ ଆପଣଙ୍କର ଉଚ୍ଚ ପ୍ରାଥମିକ, ଅପସନ୍ ନମ୍ବର ବି। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ମୁଁ ସ୍କିପ୍ କରିଯାଇଛି ଗୋଟିଏ କ୍ୱେଶ୍ଚନ। ସେ କ୍ୱେଶ୍ଚନ ହେଉଛି ଆପଣଙ୍କର ଏଇ କ୍ୱେଶ୍ଚନ୍ ନମ୍ବରଟି ଆପଣଙ୍କର ହେଉଛି କି ନମ୍ବର 8 number question. ଏଇ କ୍ୱେଶ୍ଚନ୍ର ଆନ୍ସର୍ ଆପଣଙ୍କର ହେଇଯିବ, ଶିକ୍ଷଣ କାର୍ଯ୍ୟ କରିବା ପାଇଁ ଖେଳ ପଡ଼ିଆକୁ ନେଇଯିବାକୁ କହିବେ, ଯେପରି ସବୁ ଶ୍ରେଣୀଠାରୁ ଦୂରରେ ରହୁଥିବ। ଓକେ, ଏଇଟା ଆପଣଙ୍କର ଅପସନ୍ ନମ୍ବର ଡି ହେଇଯିବ ଏବଂ ଏଇଟା ଆପଣଙ୍କର ରହିଯିବ ଅପସନ୍ ନମ୍ବର ଡି ବି, ଏଇଟା ବି ରହିବ ଆପଣଙ୍କର। ତାପରେ ଅପସନ୍ ନମ୍ବର ବି ହିଁ ରହିବ ଉଚ୍ଚ ପ୍ରାଥମିକ। ତାପରେ ଯିବା ଆମେ ସେଟ୍ 2କୁ। ମଡ୍ୟୁଲ୍ 12 ଏଇଟା ରହୁଛି ସେଟ୍ 2। ସେଟ୍ 2ର ଆପଣଙ୍କର ପ୍ରଥମ କ୍ୱେଶ୍ଚନ୍ ପଚରାଯାଇଛି କି ପିଲାମାନଙ୍କୁ ନେଇକି ଗଛର ଉଚ୍ଚତା, ସୂତା ଦ୍ୱାରା ଗଛର ମୋଟେଇ, ଗଛର ଗଣ୍ଡିକୁ ସ୍ପର୍ଶ କରି ବିଭିନ୍ନ ତଥ୍ୟ ସଂଗ୍ରହ କରିବା ପାଇଁ କୁହାଯାଇଛି। ଶିକ୍ଷଣ କାର୍ଯ୍ୟ ଦ୍ୱାରା ଶିକ୍ଷାର୍ଥୀ ନିମ୍ନଲିଖିତ କେଉଁ ଶିକ୍ଷଣ ଫଳାଫଳ ହାସଲ କରିବ? ଯଦି ଆମେ କହିବା, ଅପସନ୍ ନମ୍ବର ଏ ହେଇଯିବ ମାପ, ୟାର ହେବ ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଶିକ୍ଷକ ସେଇ ମଧ୍ୟ ଗୋଟିଏ ଉଦ୍ଭିଦର ଚିତ୍ର ଆଙ୍କିବା ସହ ସେଥିରେ ରଙ୍ଗ ଦେବାକୁ କହିଥିଲେ। ଏହି ନିମ୍ନଲିଖିତ ମାନ ନିର୍ଦ୍ଧାରଣ ପଦ୍ଧତି ମଧ୍ୟରୁ କେଉଁଟି ଏହି ଶିକ୍ଷଣ କାର୍ଯ୍ୟ ଦ୍ୱାରା ଉପଯୁକ୍ତ ନୁହେଁ? ଯଦି ଆମେ କହିପାରିବା, ଅପସନ୍ ନମ୍ବର ଡି ହେଇପାରିବ, ଶିକ୍ଷଣର ମାନ ନିର୍ଦ୍ଧାରଣ, ଏଇ ଅପସନ୍ଟି ଆପଣଙ୍କର ଖାପ ଖାଇବ ନାହିଁ। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। 3 ନମ୍ବର କ୍ୱେଶ୍ଚନ୍ ଏଠି ଆପଣମାନଙ୍କୁ କୁହାଯାଉଛି କି ଧାରଣା ଶିଖିବାରେ କ୍ୱେଶ୍ଚନ୍ ଅଛି କି ଆପଣଙ୍କୁ ଏହି ସମୟରେ ଉଦ୍ଭିଦର ଗୁଣ ବିଷୟରେ ତଥ୍ୟ ସଂଗ୍ରହ କରିବା ପାଇଁ ଶିକ୍ଷକ ଷଷ୍ଠ ଶ୍ରେଣୀରେ ଶିକ୍ଷାର୍ଥୀମାନଙ୍କ ସହ ହର୍ବାଲ ବଗିଚାରେ ପ୍ରକୃତି ଭ୍ରମଣ କରୁଥିଲେ। ଯଦି ପ୍ରକୃତି ଭ୍ରମଣ କରାଯାଉଥିଲା, ଏହି ସମୟରେ ଶିକ୍ଷକ ଦେଖିଲେ ଯେ କେତେକ ଶିକ୍ଷାର୍ଥୀ ଗୋଲାପକୁ ବଡ଼ ଗଛ, ଗୋଲ୍ଡେନ୍ ଆପଲକୁ ସାନ ବୁଦା ଗଛ ବୋଲି କହୁଛନ୍ତି। ତାହେଲେ ଏଠି କ'ଣ ହେଇଯିବ ରାଇଟ୍ ଆନ୍ସର୍ ଆପଣଙ୍କ ଅପସନ୍ ଭିତରୁ? ଅପସନ୍ ଭିତରୁ ରାଇଟ୍ ଆନ୍ସର୍ ହେବ ଆପଣଙ୍କର, ରାଇଟ୍ ଆନ୍ସର୍ ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ, ଧାରଣା ଶିଖିବାରେ ଶିକ୍ଷାର୍ଥୀଙ୍କ ଭୁଲ ଧାରଣା ରହିଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ଅଛି କି ଚାରୋଟି ଧାତୁ ସେମାନଙ୍କ ଜଳରେ ଦ୍ରବଣୀୟ ଲବଣ ଯୋଗାଇ ଦେଉଛନ୍ତି, ସେମାନଙ୍କ ପ୍ରତିକ୍ରିୟାଶୀଳତାର କ୍ରମ ଚିହ୍ନଟ କରିବାକୁ କେଉଁ ପଦ୍ଧତି ବ୍ୟବହାର କରିବା ପରାମର୍ଶ ଦେବେ? ଅର୍ଥାତ୍ ଆମେ ଯଦି କହିପାରିବା, ଅପସନ୍ ନମ୍ବର ସି ହିଁ ରାଇଟ୍ ହେଇଯିବ। ଧାତବ ଲବଣର ଜଳୀୟ ଦ୍ରବଣ ସହିତ ବିଭିନ୍ନ ଧାତୁକୁ ରଖାଯିବ ଓ ସମୟ ସହିତ ଦ୍ରବଣର କ'ଣ ପରିବର୍ତ୍ତନ ହେଉଛି ଦେଖାଯିବ। 4 ନମ୍ବର ଅପସନ୍ ହେଇଯିବ ଆପଣଙ୍କର ସି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ହେଇଛି 5 ନମ୍ବର। 5 ନମ୍ବର ଯଦି ଦେଖିବାକୁ ଯିବା, ଅଛି କି ସିନ୍ଥେଟିକ୍ ପୋଷାକ ଅପେକ୍ଷା ସୂତା ପୋଷାକ କାହିଁକି ପିନ୍ଧିବାକୁ ପରାମର୍ଶ ଦିଆଯିବ ନିଆଁ କାର୍ଯ୍ୟ କଲାବେଳେ? ଯଦି ଆମେ କୁହାଯିବ, ଅପସନ୍ ନମ୍ବର ସି ସହିତ ଯାଇପାରିବା, ସିନ୍ଥେଟିକ୍ ପୋଷାକ ସହଜରେ ନିଆଁ ଧରେ, କାରଣ ସିନ୍ଥେଟିକ୍ ସୂତାର ପ୍ରଜ୍ୱଳନ ତାପମାତ୍ରା କମ୍ ଅଟେ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ଅଛି 6 ନମ୍ବର। 6 ନମ୍ବର ପ୍ରଶ୍ନ ଆପଣଙ୍କର ରହିଛି, ବୁନସେନ୍ ବର୍ଣ୍ଣରରେ ନିଆଁରେ ଏକ ପରିଷ୍କାର ମାଗ୍ନେସିୟମ ରିବନ ଜଳାଇବା ଅତ୍ୟନ୍ତ କଷ୍ଟକର, ଏହାର କାରଣ କ'ଣ ହେଇପାରେ? ନା ରିବନକୁ ନିଆଁରେ ଉଜ୍ଜଳ ଜୋନ୍ରେ ରଖା ଯାଇଥିଲା। ଅର୍ଥାତ୍ ଆପଣ ଅପସନ୍ ନମ୍ବର ବି ସହିତ ଯାଇପାରିବେ, ଅର୍ଥାତ୍ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। କ୍ୱେଶ୍ଚନ୍ ନମ୍ବର 7 ଆପଣଙ୍କର ରହିଛି କି ଘଟୁଥିବା ପରିବର୍ତ୍ତନ କିଛି ଦିଆଯାଇଛି, ସେମାନଙ୍କ ଭିତରୁ କିଛି ଆପଣଙ୍କର ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଛି ଏବଂ କିଛି ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ରହିଛି। ଏଠି ପ୍ରଶ୍ନ ପଚରାଯାଇଛି, କେଉଁ ପରିବର୍ତ୍ତନଟି ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ସମ୍ଭବ ଅଟେ? ଏଠି ଯଦି ଆମେ କହିବା, ମଇଦା ବଲରୁ ରୁଟି ପ୍ରସ୍ତୁତ କରିବା, ଅପସନ୍ ନମ୍ବର ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ଅଛି କି କିଛି ଡାଟା ଦିଆଯାଇଛି, ତାଙ୍କ ଭିତରୁ କେଉଁ ଗୁଡ଼ିକ, କେଉଁ ବିକଳ୍ପ ଗୁଡ଼ିକ ସମ୍ପର୍କିତ ଶିକ୍ଷଣ କାର୍ଯ୍ୟ ବା ଫଳାଫଳ, ଶିକ୍ଷଣ ଫଳାଫଳ ସମ୍ପର୍କିତ, ସେଗୁଡ଼ିକୁ ବାଛିବା ପାଇଁ। ଯଦି ଆମେ କହିବା, ଅପସନ୍ ନମ୍ବର ଏ ହିଁ ହେଇଯିବ ରାଇଟ୍ ଆନ୍ସର୍, ଅର୍ଥାତ୍ ଆପଣଙ୍କୁ ଯାଇପାରିବେ 8 ନମ୍ବର ଅପସନ୍ ନମ୍ବର ଏ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 9। କ୍ୱେଶ୍ଚନ ନମ୍ବର 9 ଏଠି ଆପଣଙ୍କୁ ପଚରାଯାଇଛି କି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଚ୍ଚ ପ୍ରାଥମିକ ସ୍ତରର ଶିକ୍ଷଣ ଫଳାଫଳ ନୁହେଁ? ଯଦି ଆମେ କହିବା, ପ୍ରକ୍ରିୟା ଘଟଣାକୁ ବୁଝିଥାଏ, ଏଇଟା ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍, ଅର୍ଥାତ୍ କ୍ୱେଶ୍ଚନ ନମ୍ବର 9ର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 10କୁ ଯିବା। 10ରେ ଅଛି ଆପଣଙ୍କୁ, ବିଜ୍ଞାନ ହେଉଛି ଜ୍ଞାନର ଶରୀର, ଏହି ପରିପ୍ରେକ୍ଷୀରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଯଦି କହିବା, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ଉପରୋକ୍ତ ମଧ୍ୟରୁ ସମସ୍ତ। ଅର୍ଥାତ୍ 10 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେଇଯିବ ଆପଣଙ୍କର ଡି। ଆପଣ ନିଜ ନିଜ ଇଚ୍ଛା ଅନୁଯାୟୀ, ନିଜ ନିଜ ଆଇଡ଼ିଆ ଅନୁସାରେ ଆନ୍ସର୍ ଆପଣ ମଧ୍ୟ ଦେଇପାରିବେ। ତାପରେ ଆମେ ଯିବା ସେଟ୍ ନମ୍ବର 3କୁ। ସେଟ୍ 3ର ଆପଣଙ୍କର କ୍ୱେଶ୍ଚନ ନମ୍ବର 1, କିଛି ଡାଟା ଦିଆଯାଇଛି। ଡାଟା ଗୁଡ଼ିକୁ କୁହାଯାଇଛି କି ଏମାନଙ୍କ ଭିତରୁ କେଉଁ ବିକଳ୍ପ ଗୁଡ଼ିକ ହେଉଛି ଠିକ୍। ଯଦି ଆମେ କହିବା, ଏଠି ଆପଣଙ୍କର ଅପସନ୍ ନମ୍ବର ସି ହିଁ ହେଇଯିବ ରାଇଟ୍ ଆନ୍ସର୍, ଅର୍ଥାତ୍ ଆପଣଙ୍କର କେବଳ ଆଇ ଏବଂ ଡବଲ I ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ମଧ୍ୟ ସେଇଭଳି କିଛି ଡାଟା ଦିଆଯାଇଛି, ପିଲାମାନଙ୍କୁ ଚିତ୍ର କରି, ରଙ୍ଗ କରି ତାଙ୍କର କୁଲାଜ ପ୍ରସ୍ତୁତ କରିବା ପାଇଁ ମଧ୍ୟ କୁହାଯାଇଛି। ଏହି ଶିକ୍ଷଣ କାର୍ଯ୍ୟ ମଧ୍ୟରେ ଶିକ୍ଷକ କେଉଁ କାର୍ଯ୍ୟଶୈଳୀ ଅନୁସରଣ କରନ୍ତି? ଯଦି ଆମେ କହିପାରିବା, କ୍ୱେଶ୍ଚନ ନମ୍ବର 2ର ଆନ୍ସର ଆପଣଙ୍କର ହେଇଯିବ ଅପସନ୍ ନମ୍ବର ଡି, ପ୍ରଥମେ ବ୍ୟକ୍ତିଗତ ଓ ପରେ ଦଳଗତ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ଅଛି 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ମଧ୍ୟ ସେଇଭଳି ଆପଲକୁ ବୁଦା ଏବଂ ଗୋଲାପ ଗଛକୁ ଛୋଟ ଗଛ ବୋଲି କୁହାଯାଉଛି, ତେଲୁ ସରି ବଡ଼ ଗଛ ବୋଲି କହୁଛନ୍ତି। ଶିକ୍ଷକ କିପରି ଶିକ୍ଷଣ କାର୍ଯ୍ୟ ମାଧ୍ୟମରେ ହାସଲ କରିବାକୁ ଲକ୍ଷ୍ୟ ରଖିଥିବା ଧାରଣାକୁ, ଭୁଲ ଧାରଣାକୁ କିପରି ସମାଧାନ କରିବେ? ନିମ୍ନରେ ଥିବା ବିବୃତିକୁ ଦେଖନ୍ତୁ। ଯଦି ଆମେ ଦେଖିବା ଡାଟା ଗୁଡ଼ିକୁ, ଆମକୁ ନିଶ୍ଚିତ ଭାବରେ ଅପସନ୍ ନମ୍ବର ଏ ହିଁ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍, ଅର୍ଥାତ୍ I U double I ବାକ୍ୟ ହେଉଛି ଆପଣଙ୍କର ଠିକ୍ ଉତ୍ତର। ତାପରେ ଯଦି ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ, ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ରହିଛି ନମ୍ବର 4। 4ଟି ରହିଛି ଆପଣଙ୍କର କି କ୍ଷେତ୍ର ପରିଭ୍ରମଣ ସମୟରେ ତୁମେ ଜଣେ ଶିକ୍ଷାର୍ଥୀଙ୍କୁ ବିରୁଡ଼ି କାମୁଡ଼ି ଦେଲା। ଜଣେ ଶିକ୍ଷାର୍ଥୀ ସେଠାରେ ଏ ପଦାର୍ଥଟି ଲଗାଇ ଦେଲା, ଏଇ ଯନ୍ତ୍ରଣାରୁ ମୁକ୍ତି ଦେଲା। ଏଠାରେ ଏ ପଦାର୍ଥର ପ୍ରକୃତି କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ଯଦି କହିବା, ଅମ୍ଳୀୟ ପାଇଁ ଆପଣଙ୍କର କ୍ଷାର ହିଁ ପ୍ରଶମିତ କରିଥାଏ, ଅର୍ଥାତ୍ ସେଥିପାଇଁ ଏଟାକୁ ପ୍ରଶମନୀକରଣ କୁହାଯାଏ। କିନ୍ତୁ ଏଠି ଆପଣ ଅପସନ୍ ନମ୍ବର ଏ ଦେବେ, ଯେଉଁଟାକି ଆପଣଙ୍କୁ ରାଇଟ୍ ଆନ୍ସର୍ ହିଁ ଶୋ କରାଇବ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କ ପାଇଁ ରହିଛି କି କ୍ୱେଶ୍ଚନ ନମ୍ବର 5। କ୍ୱେଶ୍ଚନ ନମ୍ବର 5 ଆପଣମାନଙ୍କୁ କୁହାଯାଇଛି କି XYZ oxide ସହିତ ନିମ୍ନଲିଖିତ ପର୍ଯ୍ୟବେକ୍ଷଣ କରାଯାଇଥିଲା। ଯଦି ଧାତୁ ଏକ୍ସର ଅକ୍ସାଇଡ୍ HCl ପ୍ରତିକ୍ରିୟା କରେ, ତାପରେ କିଛି ଆପଣଙ୍କୁ ଡାଟା ଦିଆଯାଇଛି। ଡାଟାରେ ଆପଣଙ୍କୁ କୁହାଯାଇଛି କି ଆପଣ ଏଇ ଧାତୁର ଅକ୍ସାଇଡ୍ ଗୁଡ଼ିକୁ କିପରି ଶ୍ରେଣୀଭୁକ୍ତ କରିବେ। ଆମେ ଅପସନ୍ ନମ୍ବର ଏ ହିଁ ସହିତ ଯାଇପାରିବା। ଏକ୍ସର ଅକ୍ସାଇଡ୍ କ୍ଷାରୀୟ, ୱାଇର ଅକ୍ସାଇଡ୍ ଅମ୍ଳୀୟ ଓ ଜେଡ୍ର ଅକ୍ସାଇଡ୍ ଆମ୍ଫୋଟେରିକ୍। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର ଆପଣଙ୍କର ରହିଛି 6। ସେଇଭଳି ମଧ୍ୟ ଆପଣଙ୍କୁ ଏଠି ଡାଟା ଦିଆଯାଇଛି। ଡାଟା ଆପଣଙ୍କର ରହିଛି କି ଆପଣ ଆପଣଙ୍କର ଶିକ୍ଷାର୍ଥୀକୁ ଏକ ଲୋକ ବିଷୟରେ ଗପ କହୁଛନ୍ତି, ଯିଏ ଫଳ ଓ ପନିପରିବାର କାର୍ଯ୍ୟବସ୍ତୁ, ତରଳ ବର୍ଜ୍ୟବସ୍ତୁ, ଅଧିକାଂଶ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁକୁ ନେଇ ଏକ ଖୋଲା ଅଞ୍ଚଳରେ ଘରର ଆବର୍ଜନା ପକାନ୍ତି। ବର୍ତ୍ତମାନ ଆପଣ କିଛି ବର୍ଷ ପରେ ସେହି ଖୋଲା ଅଞ୍ଚଳର ଜଳ ଟେବୁଲର ସ୍ଥିତି ବିଷୟରେ ପ୍ରଶ୍ନ ଉଠାନ୍ତି। ଜଳ ଟେବୁଲର ସ୍ତର ବିଷୟରେ ନିମ୍ନଲିଖିତ ମଧ୍ୟରେ କେଉଁଠି ସଠିକ୍ ପାଇବ? ଅର୍ଥାତ୍ ଯଦି ଜଳ ଟେବୁଲର ଆମେ କଥା କହିବା, ସେଠି ପ୍ଲାଷ୍ଟିକ୍ ଯେହେତୁ ଗଦା ହେଇଛି, ସେଠି ଆମେ ଯଦି କହିପାରିବା, ହଁ, ସେଠି ଯଦି ଆମେ କହିପାରିବା, ଏଠି ଆପଣଙ୍କର ଏହା ଅପସନ୍ ନମ୍ବର ସି ହେଇଯିବ, ଏହା ହ୍ରାସ ପାଇଯିବ। ଜଳସ୍ତର, ଜଳ ଲେବୁଲ ଏଠି ଆପଣଙ୍କର ହ୍ରାସ ପାଇବ, ଜଳ ଟେବୁଲ। ତାପରେ ଯଦି ଆମେ କହିବା ନେକ୍ସଟ କ୍ୱେଶ୍ଚନ, କାହିଁକିନା ପ୍ଲାଷ୍ଟିକ୍ ରହିଲେ ମାଟି ତଳକୁ ଆପଣଙ୍କର ଜଳ ଯାଇପାରେ ନାହିଁ, ସେଥିପାଇଁ କି ଜଳ ଲେବୁଲ ଯେଉଁ ରହିଛି ସେଟା ଆଉ ହ୍ରାସ ପାଇବ। ତାପରେ ଯିବା କ୍ୱେଶ୍ଚନ ନମ୍ବର 7କୁ। କ୍ୱେଶ୍ଚନ ନମ୍ବର 7 ଆପଣଙ୍କର ରହିଛି କି ଫାଇବରରୁ କପଡ଼ା ତିଆରି ପ୍ରକ୍ରିୟାରେ ଶିକ୍ଷାର୍ଥୀମାନେ ଜଡ଼ିତ ଥିଲେ। ନିମ୍ନୋକ୍ତ ମଧ୍ୟରେ କେଉଁଟିକୁ ସେମାନେ ପ୍ରଥମେ କରିବେ? ଯଦି ଆମେ କହିପାରିବା, ପ୍ରଥମେ ସେମାନେ ଘୂର୍ଣ୍ଣନ କରିବେ। ଅପସନ୍ ନମ୍ବର ସି ହିଁ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଯିବା କ୍ୱେଶ୍ଚନ ନମ୍ବର 8। ଏଇଠି ହିଁ ଆପଣଙ୍କର କ୍ୱେଶ୍ଚନ ଅଛି। କ୍ୱେଶ୍ଚନ ଅଛି ଆପଣଙ୍କୁ କି ତୁମେ ତୁମର ଶିକ୍ଷାର୍ଥୀମାନଙ୍କୁ ଶିକ୍ଷଣ କାର୍ଯ୍ୟ ମାଧ୍ୟମରେ ଧ୍ୱନି ଉତ୍ପନ୍ନ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛ। ନିମ୍ନୋକ୍ତ କେଉଁ ପଥକୁ ଆପଣ ଅବଲମ୍ବନ କରିବେ? ଯଦି କୁହାଯିବ, ଅପସନ୍ ନମ୍ବର ସି ସହିତ ଆମେ ଯାଇପାରିବା। ତୁମେ କିଛି ଜିନିଷ ଶିକ୍ଷାର୍ଥୀମାନଙ୍କୁ ଦିଅ, ଯେପରି ରବର ବ୍ୟାଣ୍ଡ, ପେନ୍ କ୍ୟାପ୍, ପତ୍ର। ସେମାନଙ୍କୁ କୁହ ଏଗୁଡ଼ିକୁ ବ୍ୟବହାର କରି ଧ୍ୱନି ଉତ୍ପନ୍ନ କରିବାର ଉପାୟ ଖୋଜିବେ। ତାପରେ ଯିବା କ୍ୱେଶ୍ଚନ ନମ୍ବର 9କୁ। 9 କ୍ୱେଶ୍ଚନ ଆପଣଙ୍କର ଅଛି କି ଧ୍ୱନି କିପରି ଉତ୍ପନ୍ନ ହୁଏ ସେ ବିଷୟରେ ଆପଣ ଛାତ୍ରଛାତ୍ରୀଙ୍କ ପୂର୍ବ ଜ୍ଞାନ ଖୋଜିବାକୁ ଚାହୁଁଛନ୍ତି। ନିମ୍ନୋକ୍ତ ଶିକ୍ଷଣ କାର୍ଯ୍ୟ ମଧ୍ୟରୁ କେଉଁଠି ଆପଣ ସେମାନଙ୍କୁ କରିବାକୁ କହିବେ? ଯଦି ଏଠି ଆମେ ଯିବା, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର, ଅର୍ଥାତ୍ ଆପଣଙ୍କର ଉପରୋକ୍ତ ସମସ୍ତ, ଅର୍ଥାତ୍ ଚିତ୍ର ଆଙ୍କିବେ, ଧ୍ୱନି ସୃଷ୍ଟି କରିବେ ଏବଂ ମୌଖିକ ଭାବରେ ମଧ୍ୟ କହିବେ। ତାପରେ ଯିବା କ୍ୱେଶ୍ଚନ ନମ୍ବର 10କୁ। 10 ଯେଉଁଟାକି ଏ ମଡ୍ୟୁଲର ବା ସେଟ୍ 3ର ଏଟା ଲାଷ୍ଟ କ୍ୱେଶ୍ଚନ ଯେ ଦେଇଛି, NCF 2005 ଅନୁଯାୟୀ କେତୋଟି ପରିସର ବା ଥିମ୍ ଉପରେ ସଂଗଠିତ ହୋଇଛି? ଯଦି ଆମେ ଏଠି କହିବା, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର, ଅର୍ଥାତ୍ ଆପଣଙ୍କର 7, ସାତଟି ଉପରେ କୁହାଯାଇଛି, ଅର୍ଥାତ୍ ଆପଣଙ୍କର ଆନ୍ସର ହେଇଯିବ ଆପଣଙ୍କର ଡି, ଆନ୍ସର ହେଇଯିବ ଆପଣଙ୍କର ଡି। ତାପରେ ଯିବା ଆମେ ସେଟ୍ ନମ୍ବର 4କୁ। ଏଇଠି ରହିଛି ସେଟ୍ ଡି, ଯେଉଁଥିରେ କି 10ଟି କ୍ୱେଶ୍ଚନ୍ ରହିଛି ସେଟ୍ 4। ଏବଂ ଏଠି ପ୍ରଥମ କ୍ୱେଶ୍ଚନ୍ କିଛି ଡାଟା ଦିଆଯାଇଛି, ରଙ୍ଗ ଦେଇ ଫଟୋ ଉତ୍ତୋଳନ କରିବା ପାଇଁ କୁହାଯାଇଛି। ତାହେଲେ ଏଠି ପ୍ରଶ୍ନ ପଚାରିଛି, ଏହି ଶିକ୍ଷଣ କାର୍ଯ୍ୟରେ ପିଲାମାନେ ନିମ୍ନୋକ୍ତ କେଉଁ ଶିକ୍ଷଣ ଫଳାଫଳ ହାସଲ କରିବେ? ଯଦି ଆମେ ଏଠି ଠିକ୍ ଉତ୍ତରଟି ବାଛିବା, ଏଠି ଆପଣଙ୍କର ଅପସନ୍ ନମ୍ବର ଡି ହିଁ ହେଇଯିବ। କେବଳ ଥାର୍ଡ I ଏବଂ ଫୋର୍ଥ I ଠିକ୍ ଅଟେ, ଅର୍ଥାତ୍ ଆପଣଙ୍କର 1 ନମ୍ବର ଆନ୍ସର ହେଇଯିବ ଆପଣଙ୍କର ଡି। ଆପଣ ନିଜ ମନ ଅନୁଯାୟୀ ଆପଣ ଆନ୍ସର ମଧ୍ୟ ଦେଇପାରନ୍ତି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି କଳା ସମନ୍ୱୟ ଶିକ୍ଷଣ ଅଧୀନରେ ଆସୁଛି? ନିମ୍ନସ୍ଥ ଗୁଡ଼ିକୁ ଲକ୍ଷ୍ୟ କରନ୍ତୁ। ଯଦି ଆମେ କହିବା, ଏଗୁଡ଼ିକ ମଧ୍ୟରୁ ସମସ୍ତ କଳା ଆଉ ଶିକ୍ଷଣ କ୍ଷେତ୍ରରେ ଆସୁଛି, ଅର୍ଥାତ୍ 2 ନମ୍ବର ଆନ୍ସର ଆପଣଙ୍କର ହେଇଯିବ, 2 ନମ୍ବର ଆନ୍ସର ହେଇଯିବ ଆପଣଙ୍କର ଡି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କୁ କୁହାଯାଇଛି କି 3 ନମ୍ବର ମଧ୍ୟ କିଛି ଡାଟା ଦିଆଯାଇଛି, ଯେମିତିକି ଗୋଲାପକୁ ଗୁଳ୍ମ କୁହାଗଲା ଏବଂ ସୁବର୍ଣ୍ଣ ଆତକୁ କୁହାଗଲା ବୃକ୍ଷ। ଏହି ଶିକ୍ଷଣ କାର୍ଯ୍ୟ ଦ୍ୱାରା ଅନ୍ୟ କେଉଁ ସବୁ ଶିକ୍ଷଣ ଫଳାଫଳ ହାସଲ କରାଯାଇପାରିବ? ମନ ଦେଇ ଏଗୁଡ଼ିକୁ ପଢ଼ନ୍ତୁ। ଯଦି ଆମେ କହିବା, ଏଇ ଯେଉଁ ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଗୁଡ଼ିକ ମଧ୍ୟରୁ ଆପଣଙ୍କର ଏ ହିଁ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଶିକ୍ଷାର୍ଥୀମାନେ ଶିକ୍ଷଣ ଫଳାଫଳ ଅର୍ଥାତ୍ I, double I, triple I ହାସଲ କରିପାରିବେ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 4କୁ। 4 ନମ୍ବର କ୍ୱେଶ୍ଚନ ଆପଣଙ୍କର ରହିଛି କି କିଛି ତରଳ, ହଁ, ଏଠି କିଛି ଆପଣଙ୍କୁ ଦିଆଯାଇଛି। Question number 4, question number 4 କୁହାଯାଇଛି କି ହର୍ବାଲ ଉଦ୍ୟାନକୁ ପ୍ରକୃତି ଭ୍ରମଣରେ ଯାଇ ବିଭିନ୍ନ ଉଦ୍ଭିଦ ପରିସଂସ୍ଥା ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ, ଏଟା ମଧ୍ୟ କରାଯାଇଛି। ହଁ, କ୍ୱେଶ୍ଚନ ନମ୍ବର 4 ଆପଣଙ୍କର ରହିଛି କି ଶିକ୍ଷାର୍ଥୀମାନଙ୍କୁ ନିମ୍ନୋକ୍ତ କାର୍ଯ୍ୟ କରିବାକୁ କୁହାଗଲା। ପ୍ରଥମ କାର୍ଯ୍ୟରେ ଥିଲା ଦୁଇ ବୁନ୍ଦା ନୀଳ ରଙ୍ଗ ମିଶାଇ ଦିଆଗଲା ତରଳ ମହମରେ ଏବଂ ତାପରେ ଆପଣଙ୍କୁ ମହମକୁ ନରମ କରି ମହମବତୀ ପ୍ରସ୍ତୁତ କରାଗଲା ଏବଂ ସୋପାନ 3 ଥିଲା ମହମବତୀ ଗୁଡ଼ିକୁ ଜଳାଗଲା। ଏଠାରେ ସୋପାନ 1, 2, 3 କ'ଣ ଦର୍ଶାଉଛି? ଯଦି ଆମେ କହିବା, ଏଠି ଆପଣଙ୍କ ସୋପାନ 1, 2, 3 ଅପସନ୍ ନମ୍ବର 2କୁ ଦର୍ଶାଉଛି, ଅର୍ଥାତ୍ ଭୌତିକ ପରିବର୍ତ୍ତନ ଏବଂ ରାସାୟନିକ ପରିବର୍ତ୍ତନ। ଅର୍ଥାତ୍ ଯଦି ଆମେ କହିପାରିବା, 4 ନମ୍ବର ଆନ୍ସର ଆମେ ଅପସନ୍ ନମ୍ବର ବି ସହିତ ଯାଇପାରିବା। ତାପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। କ୍ୱେଶ୍ଚନ୍ ନମ୍ବର 5 ଏଠି ଆପଣଙ୍କୁ କୁହାଯାଉଛି କି କିଛି ଡାଟା ଦିଆଯାଇଛି, କିଛି କାଚ ଖଣ୍ଡ, କିଛି ଧଳା କାଚ, ଗୋଟେ ଦର୍ପଣ ଦେଖିବା ପାଇଁ ଏକ ଶିକ୍ଷଣ ଖେଳରେ ପିଲାମାନଙ୍କୁ ନିୟୋଜିତ କରାଗଲା। କେଉଁ ପଦାର୍ଥ ମାଧ୍ୟମରେ ପିଲାମାନେ ଜିନିଷ ଗୁଡ଼ିକୁ ଠିକ୍ ଭାବରେ ଦେଖିବେ? ଯଦି ଗୋଟେ ଧଳା କାଚ ଧଳା ରଙ୍ଗ ଥାଏ, କିନ୍ତୁ କାଚ ଖଣ୍ଡରେ କୌଣସି ପ୍ରକାର ରଙ୍ଗ ନଥାଏ, ତାହେଲେ ଆମେ କାଚ ଖଣ୍ଡ ଦ୍ୱାରା ଯାଇପାରିବା। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର, ଅର୍ଥାତ୍ 5 ନମ୍ବର ଆନ୍ସର ଆପଣଙ୍କର ହେଇଯିବ ଏ। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। 6 ନମ୍ବର ପ୍ରଶ୍ନଟି ଆପଣଙ୍କର ଅଛି, କିଛି ତମ୍ବା ସିଲଭର ନାଇଟ୍ରେଟ୍ କଥା ଏଠି କୁହାଯାଇଛି। ପ୍ରଶ୍ନଟି ଆପଣଙ୍କ ଅଛି, ବିକରେ ସଂଘଟିତ ହୋଇଥିବା ପ୍ରତିକ୍ରିୟାର ସମୀକରଣଟି ହେଉଛି। ଯଦି ସମୀକରଣ କଥା ଆମେ କହିବା, ଅପସନ୍ ନମ୍ବର ସି ସହିତ ଆମେ ଯାଇପାରିବା, ଅର୍ଥାତ୍ ଆପଣଙ୍କର ତମ୍ବା ମ୍ୟାଗ୍ନେସିୟମ ନାଇଟ୍ରେଟ୍, ତମ୍ବା ନାଇଟ୍ରେଟ୍ ଜିଙ୍କ ଆପଣଙ୍କର ଉତ୍ପାଦ ହୋଇଥାଏ। ଅର୍ଥାତ୍ 6 ନମ୍ବର ଆନ୍ସର ଆପଣଙ୍କର ହେଇଯିବ ସି। ତାପରେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ଅଛି 7 ନମ୍ବର। 7 ନମ୍ବର କ୍ୱେଶ୍ଚନ୍ ପଚରାଯାଇଛି, ଗୋଟେ କମ୍ପିତ ବସ୍ତୁରୁ ଧ୍ୱନି ସୃଷ୍ଟି ହୁଏ, ପିଲାମାନେ ଏହାକୁ ବୁଝୁଛନ୍ତି ବୋଲି ମାନ ନିର୍ଦ୍ଧାରଣ କରିବାକୁ ଆପଣ ନିମ୍ନୋକ୍ତ କେଉଁ ପ୍ରଶ୍ନଟି ବାଛିବେ? ଯଦି ଆମେ କହିବା, ନମ୍ବର ସି ସହିତ ଯାଇପାରିବା। ତାନପୁରା ଯଦି ବଜେଇ ଧ୍ୱନି ସୃଷ୍ଟି ହୁଏ କାହିଁକି ଯଦି ଆମେ ପଚାରିବା, ତାହାର ଯଦି ସେ ଆନ୍ସର ଠିକ୍ ଦେଲେ ଆମେ ତାର ଅପସନ୍ ନମ୍ବର ସହିତ ଯାଇପାରିବା, ଅର୍ଥାତ୍ ଆମେ ମାନ ନିର୍ଦ୍ଧାରଣଟି କରିପାରିବା। ଅପସନ୍ ନମ୍ବର ସି ସହିତ ଯିବା, ଅର୍ଥାତ୍ 7 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ ଆପଣଙ୍କର ସି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ଅଛି କ୍ୱେଶ୍ଚନ ନମ୍ବର 8। କ୍ୱେଶ୍ଚନ ନମ୍ବର 8ର ପ୍ରଶ୍ନ ରହିଛି କି ଧ୍ୱନି କିପରି ସୃଷ୍ଟି ହୁଏ, ଶିକ୍ଷାର୍ଥୀମାନଙ୍କୁ ଏ ସମ୍ପର୍କିତ ଶିକ୍ଷଣ କାର୍ଯ୍ୟରେ ଶିକ୍ଷକ ସହାୟତା ଦେବା ସମୟ ନିମିତ୍ତ କେଉଁ କାର୍ଯ୍ୟଟି ଫଳପ୍ରଦ ହୋଇନଥାଏ? ଯଦି ଆମେ କହିବା, କୌଣସି କାର୍ଯ୍ୟ, କୌଣସି ସଙ୍ଗୀତର ଧ୍ୱନି ଶୁଣିବା, ମୋଡ଼ା ଯାଇଥିବା ପତ୍ରକୁ ଫୁଙ୍କିବା ଏବଂ ଗୋଟିଏ ଲମ୍ବା ରବର ଫିତାକୁ ଟାଣିବା ଏବଂ ଗିଟାର ବାଜୁଥିବାର ଭିଡ଼ିଓ ଦେଖିବା। ଯଦି ଆମେ ୟା ସହିତ ଯିବା, ତାହେଲେ ଆମେ ଅପସନ୍ ନମ୍ବର ଏ ସହିତ ଆମେ ଯାଇପାରିବା, କୌଣସି ସଙ୍ଗୀତର ଧୁନ୍ ଶୁଣିବା। ଅର୍ଥାତ୍ ଏଠି ଆପଣଙ୍କର 8 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର କ୍ୱେଶ୍ଚନ ନମ୍ବର 9। 9 ନମ୍ବର ପ୍ରଶ୍ନ ଏଠି ଆପଣମାନଙ୍କୁ କୁହାଯାଉଛି କି ବିଜ୍ଞାନର ଧାରଣା ଗୁଡ଼ିକର ଉପନୀତ ହେବା ନିମ୍ନୋକ୍ତ କେଉଁ କୌଶଳ ଅଧିକ ଉପଯୋଗୀ? ଯଦି ଆମେ କହିବା, ଶିକ୍ଷଣ କାର୍ଯ୍ୟ, ସର୍ବେକ୍ଷଣ, ପରୀକ୍ଷଣ ସମସ୍ତ ଉପଯୋଗୀ। ତେଣୁ ଆମେ ଅପସନ୍ ନମ୍ବର ଡି ସହିତ ଯାଇପାରିବା। 9 ନମ୍ବର କ୍ୱେଶ୍ଚନ ଅପସନ୍ ହେଇଯିବ ଡି ହେଇଯିବ ଆନ୍ସର। ତାପରେ ଯିବା ଶେଷ ପ୍ରଶ୍ନ, ଅର୍ଥାତ୍ ଆଜିର ମଡ୍ୟୁଲର ଆପଣଙ୍କର ଶେଷ ପ୍ରଶ୍ନ। ଯଦି ଆମେ କହିବା କ୍ୱେଶ୍ଚନ ନମ୍ବର 10, 10ରେ ଆପଣଙ୍କୁ ଏଠି ପଚରାଯାଇଛି, ଶିକ୍ଷଣ ଫଳାଫଳ ସମ୍ପର୍କିତ ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ସତ୍ୟ? ଯଦି ଆମେ ଆନ୍ସର ସହିତ ଯିବା, ଏଟା ହେଉଛି ଆପଣଙ୍କର ଶିକ୍ଷଣ ଆଧାରିତ, ଅର୍ଥାତ୍ ଆମେ କହିପାରିବା ଶିକ୍ଷଣ ଫଳାଫଳ ଗୁଡ଼ିକ ଦକ୍ଷତା ଆଧାରିତ ଅଟେ। ଅର୍ଥାତ୍ ଅପସନ୍ ନମ୍ବର ଏ ସହିତ ଆମେ ଯାଇପାରିବା। ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର, ଅର୍ଥାତ୍ ଅପସନ୍ ନମ୍ବର ଏ। ଆଶା କରି ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିଥିବ। ନିଶ୍ଚିତ ଭିଡ଼ିଓ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓ ନେକ୍ସଟ ସହିତ। ଜୟ ହିନ୍ଦ, have a nice day.